ଆଜି ଦିନିକିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରୁ ହେଲିକପ୍ଟର ଯୋଗେ ଆସି ଦିନ 10ଟା 40 ମିନିଟ୍ ସମୟରେ ରିଜର୍ଭ ପୋଲିସ ଗ୍ରାଉଣ୍ଡଠାରେ ପହଞ୍ଚି ସେଠାରୁ ସିଧାସଳଖ ସର୍କିଟ ହାଉସ୍ ଯାଇ ବିଶ୍ରାମ ନେବା ପରେ ଦିନ 11ଟା ସମୟରେ ହ୍ୟାଣ୍ଡବଲ ଷ୍ଟାଡିୟମ ଯାଇ ସେଠାରେ ଚାଲିଥିବା 39ତମ ସବ୍ ଜୁନିୟର ବଏଜ୍ ହ୍ୟାଣ୍ଡବଲ ଚାମ୍ପିଅନସିପ୍ରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ତେଲକୋଇ ବିଧାୟକ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଏଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜୟ ଜଗନ୍ନାଥ ଓ ଜୟ ମା ତାରିଣୀ କହି ଖେଳାଳିଙ୍କୁ ସମ୍ବୋଧନ କରିଥିଲେ। ପରେ ପରେ ହିନ୍ଦୀରେ ମଧ୍ୟ ଖେଳାଳିମାନଙ୍କୁ ଅଭିଭାଷଣ ଓ ଶୁଭେଚ୍ଛା ଜଣାଇଥିଲେ। ହ୍ୟାଣ୍ଡବଲ ଖେଳ ପାଇଁ କେନ୍ଦୁଝର ପ୍ରସିଦ୍ଧ ଓ 1980ରେ ପ୍ରଥମେ ଏଠାରେ ନ୍ୟାସନାଲ ଜୁନିୟର ହ୍ୟାଣ୍ଡବଲ ପ୍ରତିଯୋଗିତା ହୋଇଥିଲା। ଦୀର୍ଘ 45 ବର୍ଷ ପରେ ପୁଣି ଆଜି ଏଠାରେ ଜାତୀୟ ପ୍ରତିଯୋଗିତାର ସୌଭାଗ୍ୟ ମିଳିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ହ୍ୟାଣ୍ଡବଲ ଖେଳ ଆଜି ସମସ୍ତଙ୍କୁ ଏକାଠି କରିପାରିଛି। ଏହି ଖେଳର ମୂଲ୍ୟବୋଧକୁ ବୁଝି ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏ ସରକାର କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛି ବୋଲି ସେ କହିଥିଲେ। କ୍ରୀଡ଼ାକୁ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ଭାବରେ ଗଢ଼ି ତୋଳିବାକୁ ପ୍ରତି ବ୍ଲକରେ ମଧ୍ୟ ଖେଳକୁ ଗୁରୁତ୍ୱ ଦିଆଯାଉଛି। ପ୍ରତି ବ୍ଲକରେ ଖେଳ ପଡ଼ିଆ ଓ ପଞ୍ଚାୟତରେ ମିନି ଷ୍ଟାଡିୟମ ହେବ। ଗୋଟିଏ ଗୋଟିଏ ଇନଡୋର ଷ୍ଟାଡିୟମ ମଧ୍ୟ ହେବ। 14ଟି ଇନଡୋର ସୁଇମିଂ ପୁଲ୍, ତୀରନ୍ଦାଜ ଉନ୍ନତି ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଆମ ସରକାର ଖେଳ ସହ ରାଜ୍ୟର ବିକାଶ ପାଇଁ ଗୁରୁତ୍ୱ ଦେଉଛନ୍ତି। ହ୍ୟାଣ୍ଡବଲର ଆହୁରି ଉନ୍ନତି ସହ ଅନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କ ପାଇଁ ଯାହା ଦରକାର ସରକାର ପ୍ରଦାନ କରିବେ। ଏହା ସହ ଆସି ଆଲୋଚନା କରିପାରିବେ ବୋଲି ଆହ୍ୱାନ ଦେଇଥିଲେ।
ସୌଭାଗ୍ୟର କଥା, ଖୁସିର କଥା ଯେ ଆମ କେନ୍ଦୁଝର ଜିଲ୍ଲାରେ ଆଜି 39ତମ ଜାତୀୟ ହ୍ୟାଣ୍ଡବଲ୍ ସବ୍ ଜୁନିୟର ଯେଉଁ ଚାମ୍ପିଅନସିପ୍ ଏଠି ସମାରୋହ ତାର ଅନୁଷ୍ଠିତ ହେଉଛି। ଆଉ ଏଇଟା ବଡ଼ ସୌଭାଗ୍ୟ ଲାଗିଲା ଯେ ମୋ କେନ୍ଦୁଝର ଜିଲ୍ଲାରେ ଏ ଖେଳ ଆଜି ହେଉଛି। 45 ବର୍ଷ ପୂର୍ବରୁ ଆଗରୁ ଥରେ ଜାତୀୟ ସ୍ତରର ଖେଳ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ହେଇଥିଲା ଅଲ୍ ଇଣ୍ଡିଆ ଲେଭେଲର, ଏବଂ ଆଜି 39ତମ ଦୀର୍ଘ ଦିନ ପରେ ଆଉ ଥରେ ହେଉଛି। ଏବଂ ଆମ କେନ୍ଦୁଝରର ମଧ୍ୟ ଯେଉଁ ସିନ୍ଥେଟିକ୍ ଯେଉଁ ଗ୍ରାଉଣ୍ଡ ଅଛି, ତାହା ନିଶ୍ଚିତ ଭାବରେ ଏକ ଜାତୀୟ କ'ଣ ଏସିଆ ସ୍ତରର ଇଏ ଗୋଟେ ବହୁତ ଷ୍ଟାଣ୍ଡାର୍ଡ଼ର ଏଠି ଆଜି ଆମ ଜିଲ୍ଲାରେ ତାହା ତିଆରି ହେଇଛି। ଆଉ ସେଥିପାଇଁ ଏଇଟା ଗୋଟେ ବଡ଼ ସୌଭାଗ୍ୟ। ଆଗାମୀ ଦିନରେ ମଧ୍ୟ ଏଭଳି ଖେଳକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଆଉ ଆମ ନୂଆ ସରକାର ଆସିଲା ପରେ ମଧ୍ୟ ରାଜ୍ୟ ସ୍ତରରେ ଆମେ କ୍ରୀଡ଼ା କ୍ଷେତ୍ରରେ ଭାରତରେ ଓଡ଼ିଶାକୁ ପ୍ରାଧାନ୍ୟ ଦେବା, ଆଉ ସେଥିପାଇଁ ବଜେଟରେ ପ୍ରାବଧାନ ରଖିବା। ଆମେ CM trophy ନାଁରେ ଗୋଟାଏ କ୍ରୀଡ଼ା ପ୍ରତିଯୋଗିତା ବା ଟୁର୍ଣ୍ଣାମେଣ୍ଟ କରୁଛୁ ସରକାରୀ ସ୍ତରରେ, ଯାହାକି ଗ୍ରାମାଞ୍ଚଳରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଏବଂ କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମିକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ଦେବା ସହ 4000 କୋଟିରୁ ଅଧିକ ଟଙ୍କା ବ୍ଲକ ଲେଭେଲରେ ଏବଂ ପଞ୍ଚାୟତ ଲେଭେଲରେ ମଧ୍ୟ, ପଞ୍ଚାୟତରେ ମିନି ଷ୍ଟାଡ଼ିୟମ୍, ବ୍ଲକରେ ଷ୍ଟାଡ଼ିୟମ୍ ଏବଂ ଜିଲ୍ଲା ସ୍ତରରେ ବଡ଼ ଷ୍ଟାଡ଼ିୟମ୍ କରିବା ପାଇଁ ମଧ୍ୟ ପ୍ରାବଧାନ ରଖିଛୁ, ସେଥିପାଇଁ ବ୍ୟବସ୍ଥା କରିସାରିଛୁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।